ହାଇ ଗାଇସ୍, ନମସ୍କାର। ଆଜି ଆମର ରୋଷେଇ ହେଉଛି ଗାଁରେ ଠାକୁରାଣୀ ପାଖରେ, ଆମର ମା ଭଗବତୀଙ୍କ ପାଖରେ। ଏଇଠି ମୋ ଦାଦା ଆଣ୍ଡ ମୋ ଭାଇ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମ ଗାଁରେ ଠାକୁରଙ୍କ ପାଖରେ ଗୋଟେ ମାନସିକ ଭୋଜି ଥିଲା, ଯେଉଁଟାକି ଆଜି ରାତିରେ ଦିଆହେଉଛି। ପିଲାମାନଙ୍କୁ ଟିକେ ଦେଖେଇବି କେମିତି।
2026 ଆଉ 26 ତାରିଖ 2026ରେ ବି ଆଜି ହେଉଛି ରୋଷେଇ।
ଭୋଜି।
ଆମର ଯେଉଁ ଜାନୁଆରୀ 26ରେ।
ଜାନୁଆରୀ 26।
ପିଲା ଗୋଟେ ତାରେ ନାଁରେ। ଏ ଅନା ଅନା ପିଲା, ଉପରକୁ ଅନା, ଭିଡ଼ିଓ ହେଉଛି। ବାବୁନୁ, ବାବୁନୁ, ଉପରକୁ ଅନା ନା, ରେଡ଼ି।
ପିଣ୍ଟୁ, ପିଣ୍ଟୁ ପରସା ଦାୟିତ୍ୱ ପିଣ୍ଟୁ।
ପିଣ୍ଟୁ ଅଛନ୍ତି ଆମର ପରସା ଦାୟିତ୍ୱରେ। ଚନ୍ଦୁ।
ସାର୍ ରହିଗଲେ ଭିତରେ, ସାର୍ ରହିଗଲେ ଭିତରେ।
ହଁ, ସିଆଡ଼ିକି ଯିବା, ଆମେ ଯିବା ସିଆଡ଼ିକି ଟିକେ ଧୀରେ ଧୀରେ ଛୁଆଙ୍କର। ସାଇନା ଏଠି ଖାଉଛି, ସାଇନା ଗୋଧି। ରୋଷେଇ ଚାଲିଛି। ସାରେ ଭାତ, ଡାଲି, ଡାଲି ନା ଡାଲମା ବା? ଡାଲମା, ଖଟା, କ୍ଷୀରି।
ବୁନ୍ଦିଆ କ୍ଷୀରି।
ବୁନ୍ଦିଆ କ୍ଷୀରି ନାଇଁ ମ, ପ୍ଲେନ୍ କ୍ଷୀରି କହୁଛ ବୁନ୍ଦିଆ। ଆଉ ଇଏ ହେଉଛି ଆମ ମା ଭଗବତୀ।
ଆରେ ଷଣ୍ଢକୁ ଛାଡ଼ିକି ଇଏ ପଶି ଆସିବ ଆଲୋକ।
ଭଗବତୀଙ୍କ ମାଙ୍କୁ ଦେଖେଇଦେଲି ଆଜି। ଆଉ କିଛି କହିବେ? ଆମର ଆସିଗଲେ ପୁଲିସ ବାବୁ, ଶୋଇ ଉଠି ଆସିଲେ।
ଶୋଇ ଉଠିକି ଆଇଲେଣି।
ନା, ଗାଁରେ ଏମିତି ଗୋଟେ ହଉଛି, ଶୋଇ ଉଠି ଆସନ୍ତି। ପରି ସରି ଏଲି, ଆମର କ'ଣ ଆନା ସେଲି, ଆଉ ଇଏ ଅପରଦାର ମଝିଆଣି ପୁଅ ଆଉ ଗୌରୀ।
ତୋ ପାଇଁ ଅନ୍ନ ଦିଆହବ।
ନାଇଁ।
ଡାଲମା।
ନୋ। ନା, ଏଇଟା କଟ୍ କରିଦେବି। ଆଉ ମଣ୍ଟୁ ମତେ ଏମିତି କହିଲା, ଆଉ ସମ୍ମାନ କର ଡାଲମା।
ଭାଇ, ଡାଲମା ଦେବି ନା ଦେଇକି ଖୁଆଇଦେବି?
ନା, ଦରକାର ନାହିଁ ଭାଇ। ଆଳୁ ଫୋନ କଲେଣି ଲୋକ, ଆଉ 9ଟା ବେଳୁ। ପୁରା ଚିକଣ ଚଇନି ଚିକଣ ଶ୍ୱଶୁର ଦେଇଥିଲେ କି?
ଫୋନ କଲେ ତୁ କହୁଛୁ ବାରମ୍ବାର ମୋ ପାଖ ଫୋନ କରେନି।
କ'ଣ ବସିଲଣି କଣ?
ଏ ଜିନିଷ କିଛି ଜାଣିନି।
ପରସା ପରସି କର।
ଫୋନ କଲେ ନଗଳାଇ ଗୁଳାଇକି।
ପରସା ପରସି କର, ବସିଲଣି କଣ? ଆଡ଼ ଅନା, ଆଡ଼ ଅନା, ପରସା ପରସି କର। ମୁଁ ଖାଇ ଦେଇଛି। ଡେମ୍ଫଟା ବସେଇଲା ବାଟରେ ବା। ଖାଇବା କେମିତି କ'ଣ ହେଇଛି?
ବହୁତ ପରଫେକ୍ଟ।
ପରଫେକ୍ଟ, ଠିକ ଅଛି। ହଁ, ବୁଲାଇ ରିଆକ୍ସନ୍ ଦେଇକି ଖାଉଛି।
ମନ ଖୋଲା।
ହଁ।
ରୋଷେଇରେ କିଛି ଅସୁବିଧା ନା, ଦାତା ମନ ଖୋଲା ଦେଇଛି।
ହଁ, ଠିକ ଅଛି।
ସେ କିଛି ଖରାପ ହବନି।
ଆଉ ଅନ୍ନ ଟିକେ ଲାଗିବ, ଅନ୍ନ ଟିକେ।
ହଁ, ନିଶ୍ଚିତ।
ଏ ଖୋଲିକି ଦିଅ ଖାଇବାକୁ ଟିକେ ଅନ୍ନ। ତମେ ବି ଟିକେ ଖୋଲିକି ଖାଇଲେ ଭଲ ହୁଅନ୍ତା।
Yeah.